କେରଳ ଛୁଇଁଲା ମୌସୁମୀ। ପୁରୀ ପଶ୍ଚିମ ଦୁଆର ନିକଟରେ ଥିବା ମନ୍ଦିରରୁ ଦାନ ବାକ୍ସ ଲୁଟ୍। ଭୁବନେଶ୍ୱର ଦେଶୀ ମଦଭାଟି ଉପରେ ଚଢ଼ାଉ ବେଳେ ଆକ୍ରମଣ। ମୟୂରଭଞ୍ଜ କବାଡ଼ିଖାନା ଭିତରୁ ନକଲି ବିଦେଶୀ ମଦ କାରଖାନା ଠାବ। ଅଢ଼େଇ ମାସ ପରେ ଦିଲ୍ଲୀରେ ସବୁଠୁ କମ୍ ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଓଡ଼ିଶା ଆଦର୍ଶ ସ୍କୁଲର ଉପଦେଷ୍ଟା ଡକ୍ଟର ବିଜୟ ସାହୁଙ୍କ ପରଲୋକ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଟାଙ୍ଗି ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଦୁର୍ଘଟଣା, ଜଣେ ମୃତ। ପୁରୀ ବାଣ ଗୋଦାମରେ ଅଗ୍ନିକାଣ୍ଡ, 30 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ।